ସରକାରୀ ଆଉଟସୋର୍ସି କର୍ମଚାରୀ ମହାସଂଘ ଭଦ୍ରକ ଜିଲ୍ଲା ଶାଖାର ସାଧାରଣ ସଭା ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୂର୍ବ ସରକାର ଅମଳରେ ଖୁବ୍ ଶୀଘ୍ର ଆଉଟସୋର୍ସି କର୍ମଚାରୀଙ୍କ ପ୍ରତି ନ୍ୟାୟ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ମିଳିଥିଲା। ମାତ୍ର ସରକାର ଚାଲିଯିବା ଭିତରେ ତାହା କାର୍ଯ୍ୟକାରୀ ହେଲା ନାହିଁ ବୋଲି ମହାସଂଘ ପକ୍ଷରୁ କୁହାଯାଇଛି। ମହାସଂଘ ଲଗାତର ଭାବେ ଦିନ ମଜୁରିଆ ଏବଂ ଆଉଟସୋର୍ସି ବ୍ୟବସ୍ଥା ଦୂର କରି ସମସ୍ତଙ୍କୁ ସ୍ଥାୟୀ କର୍ମଚାରୀ ଭାବେ ବିବେଚନା କରିବାକୁ ଦାବି କରିଆସୁଥିଲେ ମଧ୍ୟ ପୂର୍ବ ସରକାର କର୍ଣ୍ଣପାତ କରିନଥିଲେ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ମୁଖ୍ୟ ଏହି ଅସହାୟ କର୍ମଚାରୀଙ୍କୁ ସ୍ଥାୟୀ କରିବାକୁ ଉଭୟ ବିଧାନସଭା ଓ ବାହାରେ ଦୃଢ଼ ଦାବି ଉପସ୍ଥାପନ କରୁଥିଲେ। ଏବେ ସମୟ ଆସିଛି, ମୁଖ୍ୟମନ୍ତ୍ରୀ ଦିଗରେ ବିଚାର କରି ଅସହାୟ ଆଉଟସୋର୍ସି ଋଣ କର୍ମଚାରୀଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ ବୋଲି ମହାସଂଘ ନିବେଦନ କରିଛି। ମହାସଂଘର ଜିଲ୍ଲା ସଭାପତି ଅସୀମାନନ୍ଦ ରାୟ କହିଛନ୍ତି ଯେ ଯେତେବେଳେ ରାଜ୍ୟରେ ଖଣି ଖାଦାନ, ଶିଳ୍ପ ଓ ସରକାରୀ କିମ୍ବା ଅର୍ଦ୍ଧ ସରକାରୀରେ ଶସ୍ତାରେ ନିଯୁକ୍ତି ସୁଯୋଗ ନଥିଲା, ସେତେବେଳେ କ୍ଷରୁ ରାଜ୍ୟର ଉଚ୍ଚଶିକ୍ଷିତ ଯୁବଗୋଷ୍ଠୀ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ବାଧ୍ୟ ହୋଇ ଏଭଳି ଏକ ଶୋଷଣକାରୀ ବ୍ୟବସ୍ଥାକୁ ଆପଣେଇ ନେଇଥିଲା। ରାଜ୍ୟର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେଲେ ସରକାର ଆଉଟସୋର୍ସି କର୍ମଚାରୀଙ୍କୁ ସ୍ଥାୟୀ କରିବେ ବୋଲି ଆଶା ରଖିଥିଲେ। କାରଣ ଅତୀତରେ 89 ଦିନ କାମ କରି ଗୋଟିଏ ଆଦେଶରେ ପୂରା ଗ୍ରୁପ ସି ଓ ଗ୍ରୁପ ଡି କର୍ମଚାରୀ ଭାବେ ସ୍ଥାୟୀ ହୋଇଯାଉଥିଲେ। ସେହି ଆଶା ଏବେ କେବଳ ଆଶାରେ ଲାବି ରହିଯାଇଛି। ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ସହ ଛଟେଇ ବନ୍ଦ କରିବା, ଡେଲି ୱେଜେସ୍ କର୍ମଚାରୀଙ୍କୁ ଆଉଟସୋର୍ସିଂ କର୍ମଚାରୀଙ୍କ ଭଳି ସମାନ ସୁବିଧା ସ୍ଥାୟୀ ପ୍ରଦାନ କରିବା ସହ ସମସ୍ତ ବର୍ଗର ଆଉଟସୋର୍ସିଂରେ କର୍ମଚାରୀଙ୍କୁ ସ୍ଥାୟୀ କରିବା ଓ ସ୍ଥାୟୀ ପ୍ରକ୍ରିୟା ଶେଷ ସହ ହେବା ପର୍ଯ୍ୟନ୍ତ ସର୍ବନିମ୍ନ ଦରମା ସହିତ ଚାକିରିର ରିଙ୍କୁ ସୁରକ୍ଷା ପାଇଁ ମହାସଂଘର।